ସାଦର ପ୍ରଣାମ। ହସ କଥା, ହସ ବଟିକା, ହସ ପେଡ଼ି ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଏହା ଏକ ମନୋରଞ୍ଜନର ମାଧ୍ୟମ। ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ମଦର ପୁରା ନାମ କ'ଣ, ରେଳ ଟିକେଟ୍, ବିଚାରପତି ଏବଂ ଅନ୍ୟାନ୍ୟ ବିଷୟରେ ପଢ଼ିବା, ହସି ହସି ଗଡ଼ିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆମେ ଜାଣିଛୁ କି ଭାରତବର୍ଷରେ ପ୍ରତ୍ୟେକ 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ସେଇ ଜନଗଣନାକୁ ଆଧାର କରି ଏହି ହସ କଥାଟି ସରପଞ୍ଚ ଓ ୱାର୍ଡ଼ ମେମ୍ବରଙ୍କ ମଧ୍ୟରେ ଆଲୋଚନା। ସରପଞ୍ଚ କହୁଛନ୍ତି ୱାର୍ଡ଼ ମେମ୍ବରକୁ, ହରିପୁର ଗ୍ରାମର ମୋଟ ଲୋକ ସଂଖ୍ୟା, ପୁରୁଷ ଓ ମହିଳା ସଂଖ୍ୟା କେତେ? ସେଇଠୁ ୱାର୍ଡ଼ ମେମ୍ବର କହିଲେ, ମୋଟ ଲୋକ ସଂଖ୍ୟା ହେଉଛନ୍ତି 1000, ସେଥିରୁ ପୁରୁଷ ପ୍ରାୟ 705 ଜଣ, ମହିଳା ପ୍ରାୟ 275 ଜଣ। ସେଇଠୁ ସରପଞ୍ଚ କହିଲେ, ତୁମେ ଘର ଘର ଯାଇ ଗଣିଲା ପରେ ବି ପ୍ରାୟ ଶବ୍ଦ ବ୍ୟବହାର କରୁଛ କାହିଁକି? ସେଇଠୁ ୱାର୍ଡ଼ ମେମ୍ବର କହିଲେ, ସାର୍, 5 ଜଣ ମହିଳା ଗର୍ଭବତୀ ଅଛନ୍ତି, ସେମାନଙ୍କର ପିଲା ବାଳକ ନା ବାଳିକା ସମ୍ଭାବନାରେ ଅଛି, ଏଣୁ ମୁଁ ପ୍ରାୟ ଶବ୍ଦ ଲଗେଇ ଜନଗଣନା କରିଛି। ନିବେଦନ କରିବି, ଯଦି ମନପସନ୍ଦର ହୋଇଥାଏ ଲାଇକ୍ଟି ନିଶ୍ଚିତ କରିବେ ଆଉ ବିଭିନ୍ନ ଶିକ୍ଷାପ୍ରଦ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ହେଲା ଟିଟିଇ ଓ ଯାତ୍ରୀ ମଧ୍ୟରେ ଆଲୋଚନା। ଆମେ ସମସ୍ତେ ଜାଣିଛୁ ଯେ ବିନା ଟିକେଟରେ ଯାତ୍ରା କରିବା ରେଳଗାଡ଼ିରେ ଏକ ଦଣ୍ଡନୀୟ ଅପରାଧ। ଏଣୁ ସେ ସମ୍ପର୍କରେ ଗୋଟେ ହସ କଥା। ଟିଟିଇ, ଟ୍ରେନ୍ ଟିକେଟ୍ ଏକ୍ଜାମିନର ଯାହାଙ୍କୁ କୁହାଯାଏ, ସେ ଯାତ୍ରୀଙ୍କୁ କହିଲେ, ବିନା ଟିକେଟରେ ଟ୍ରେନରେ ଯାତ୍ରା କରିବା ଏକ ଦଣ୍ଡନୀୟ ଅପରାଧ, ଏକଥା କ'ଣ ତୁମେ ଜାଣିନାହଁ? ଜଣେ ଲୋକ କ'ଣ ହେଇଛି ନା ବିନା ଟିକେଟରେ ସେ ଟ୍ରେନରେ ଯାଉଥିଲେ, ଟିଟିଆଇ ତାଙ୍କୁ ଧରିଛନ୍ତି ଏବଂ କହୁଛନ୍ତି ବିନା ଟିକେଟରେ ଟ୍ରେନରେ ଯାତ୍ରା କରିବା ଏକ ଦଣ୍ଡନୀୟ ଅପରାଧ, ଏକଥା କ'ଣ ତୁମେ ଜାଣିନାହଁ? ସେଇଠୁ ଯାତ୍ରୀ ଜଣକ କହିଲେ, ଆଜ୍ଞା ମୋ ପାଖରେ ଦୁଇ ଦୁଇଟି ଟିକେଟ୍ ଅଛି, ଆପଣ କ'ଣ ଟିକେଟ୍ କଥା କହୁଛନ୍ତି, ମୋ ପାଖରେ ପରା ଦୁଇ ଦୁଇଟି ଟିକେଟ୍ ଅଛି। ଟିଟିଇ କହିଲେ ଦେଖାଅ। ସେଇଥିରୁ ଯାତ୍ରୀ ଜଣକ ଟିକେଟ୍ କାଢ଼ିକି ଦେଖେଇଲେ, ଏଇ ଦେଖନ୍ତୁ। ଟିଟିଇ କହିଲେ ଇଏ କେଉଁ ଟିକେଟ୍? ସେଇଠୁ ଯାତ୍ରୀ ଜଣକ କହୁଛନ୍ତି, ମୁଁ ଦୁଇ ଦୁଇଟି ଫିଲ୍ମ ଶୋ ଦେଖି ଫେରୁଛି, ଏ ହେଉଛି ତାର ଟିକେଟ୍। ଯିବା ପରବର୍ତ୍ତୀ ହସ କଥାକୁ। ଆମେମାନେ ଜାଣିଛେ ଯେ ପ୍ରତ୍ୟେକ ଜିନିଷ ଅତିରୁ ଇତି ହୁଏ, ଅତ୍ୟଧିକ ଜିନିଷ କ୍ଷତିକାରକ। ମଦ ଠିକ୍ ସେଭଳି ଆମ ଶରୀରକୁ ଅନେକ ପ୍ରକାର ପୀଡ଼ା ଦେଇଥାଏ। ସେ ମଦ ସମ୍ପର୍କିତ ମନୋରଞ୍ଜନ ପାଇଁ ଆଉ ଏକ ହସ କଥା। ପ୍ରଥମ ମଦୁଆ କହୁଛନ୍ତି, ଆରେ ମଦ ନ ପିଇଲେ କି ମରଦ? ସେଇଠୁ ଦ୍ୱିତୀୟ ମଦୁଆ କହୁଛି, ସତ କହୁଛୁ ସାଙ୍ଗ, ଯଦି ମର୍ତ୍ତ୍ୟପୁରରେ ସ୍ୱର୍ଗର ଅନୁଭବ କରିବାର ଅଛି ତେବେ ମଦ ପିଅ। ସେଇଠୁ ପ୍ରଥମ ମଦୁଆ କହିଲା, ଆଚ୍ଛା ମଦର ପୁରା ନାମ କ'ଣ କହିଲୁ, ଯଦି ଜାଣିଛୁ କହ, ମଦର ପୁରା ନାମ କ'ଣ? ସେଇଠୁ ଦ୍ୱିତୀୟ ମଦୁଆ କହୁଛି, ମଦ କହିଲେ ମନର ଦରଦକୁ ଲିଭେଇବା ପାଇଁ ମରଣ ପର୍ଯ୍ୟନ୍ତ ଯିଏ ଦରଦ ଭରିଦିଏ ତାହା ହେଉଛି ମଦ। ଯିବା ପରବର୍ତ୍ତୀ ହସ କଥାକୁ। ପୁଣି ଥରେ ନିବେଦନ କରିବି, ଯଦି ମନ ପସନ୍ଦ ରହିଥାଏ ଲାଇକ୍ ଟିକେ କରିବେ ଆଉ ଆପଣଙ୍କର ସ୍ୱଚିନ୍ତିତ ମତାମତ ନିହାତି ଦେବେ କମେଣ୍ଟ ମାଧ୍ୟମରେ। ବିଚାରପତି ଓ ଦୋଷୀ ମଧ୍ୟରେ ଆଲୋଚନା। ଆମେ ଜାଣିଛେ ଯେ ବିଚାରପତି ଦୋଷୀର ବିଚାର କରିଥାନ୍ତି, ହାଇକୋର୍ଟ ହେଉ ବା ସୁପ୍ରିମକୋର୍ଟ ହେଉ ବା ଜିଲ୍ଲାସ୍ତରୀୟ ଜଜ୍ ହୁଅନ୍ତୁ। ତେବେ ବିଚାରପତି କହୁଛନ୍ତି ଦୋଷୀକୁ, ତୁମେ ନରହତ୍ୟା କଲ କାହିଁକି? କାହିଁକି ତୁମେ ମଣିଷକୁ ମର୍ଡ଼ର କଲ? ସେଇଠୁ ଦୋଷୀ ଜଣକ କହୁଛି, ସାର୍ ସେ ମାରଣାସ୍ତ୍ର ଧରି ମୋତେ ଆକ୍ରମଣ କଲା, ସେ ମାରଣାସ୍ତ୍ର ଧରି ମୋତେ ଆକ୍ରମଣ କଲା, ମୁଁ କ'ଣ କରିଥାନ୍ତି? ଏଣୁ ମୁଁ ନିଜକୁ ବଞ୍ଚାଇବା ପାଇଁ ତାକୁ ମାରିଦେଲି। ସେଇଠୁ ବିଚାରପତି କହିଲେ, ତାକୁ ଆଇନ ଦଣ୍ଡ ଦେଇଥାନ୍ତା, ସେ ଯଦି ମାରଣାସ୍ତ୍ର ଧରିକି ତୁମକୁ ଆକ୍ରମଣ କଲା ତାକୁ ଆଇନ ଦଣ୍ଡ ଦେଇଥାନ୍ତା। ସେଇଠୁ ଦୋଷୀ ଜଣକ କହୁଛନ୍ତି, ଆଇନକୁ ସେ କଷ୍ଟ କରିବାକୁ ପଡ଼ିବନି। ସେଇଠୁ ବିଚାରପତି କହିଲେ କାହିଁକି? ସେଇଠୁ ଦୋଷୀ କହିଲା, ସେ କାମ ପରା ମୁଁ ସାରି ଦେଇଛି। ଏଇ ଥିଲା ଆଉ ଏକ ହସ କଥା। ତେବେ କେବଳ ହସ କଥା ନୁହେଁ, ବିଭିନ୍ନ ଶିକ୍ଷାପ୍ରଦ ଭିଡ଼ିଓ ଏହି ଚ୍ୟାନେଲରେ ସେୟାର କରାଯାଉଛି। ଏଣୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।